Welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ଆମ ଗାଁ ପାଖରେ ଗୋଟେ ମେଳଣ ଥିଲା, ତ ସେଠି ଆମେ ବୁଲିବା ପାଇଁ ଯାଇଥିଲୁ। ଏଠି ମୋ ଭାଇ, ଏଠି ଛୋଟ ଛୁଆମାନେ ସବୁ, ଆଉ ମୋ ସାଙ୍ଗ ସହ ମିଶିକି ମୁଁ ଯାଇଥିଲି। ତାପରେ ଏଠି ମାଆଙ୍କ ପୀଠରେ ହେଉଥିଲା ମେଳନ, ମା ଭଗବତୀ। ତ ସେଠି ଆମେ ମନ୍ଦିର ଟିକେ ବୁଲାବୁଲି କରି ସେଠି ଗୋଟେ ଦୀପ ଜାଳିଦେଲୁ। ଦୀପ ଜାଳିକି ମାଆଙ୍କ ପାଖରେ ଆସିକି ଟିକେ ଭୋଗ କରିକି, ସେଠି ମୁଣ୍ଡିଆ ମାରିକି ଆମେ ତାପରେ ପଳେଇ ଆସିଥିଲୁ ମେଳଣ ବୁଲିବା ପାଇଁ। ତ ଏଇଟା ହେଲା ବାହାରର ଭ୍ୟୁ, ବହୁତ ସୁନ୍ଦର ଥିଲା, ଲାଇଟିଂ ମାନେ ମସ୍ତ ଲାଗୁଥିଲା। ତ ଏଇଟା ମନ୍ଦିର ଉପରୁ ମୁଁ ଟିକେ ଦେଖାଉଥିଲି, ତ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆମେ ତଳକୁ ସବୁ ଆସିଲୁ ଭାରି। ସେଠି କିଣାକିଣି ଟିକେ ଷ୍ଟାର୍ଟ ହେଇଗଲା ଆମର। ମେଳଣ ଆସିଲା ମାନେ ତ କିଣାକିଣି ଫାର୍ଷ୍ଟ, ମାନେ ଯାହା ଦେଖିଲେ ଇଚ୍ଛା ହେବ ନେବା ପାଇଁ। ତ ଏଠି ଟିକେ କିଣାକିଣି କରିଦେଲୁ। ତାପରେ ଏଠି ଦୋଳ ସବୁ ଆସିଥିଲା, ଦିଅଙ୍କର ମାନେ ଠାକୁରଙ୍କର ଦୋଳ ସବୁ ଆସିଥିଲା। ତ ଏଠି ଟିକେ ତାପରେ ଦେଖିଦେଲୁ, ବହୁତ ସୁନ୍ଦର ଦୋଳ। ଏଇଟା ଆମ ଗାଁ ଦୋଳ, ସବୁଠୁ ମାନେ ବେଷ୍ଟ ଥିଲା ଆମ ଗାଁ ଦୋଳ। ତାପରେ ଟିକେ ୱାଟରମେଲନ୍ ଖାଇଦେଲୁ, ବହୁତ ଶୋଷ ହେଉଥିଲା, ତ ଏଠି ଟିକେ ଖାଇଦେଲୁ ୱାଟରମେଲନ୍ ଆମେ 2 ପିସ୍। ଆଇସ୍କ୍ରିମ୍ 2ଟା ଖାଇଲୁ। ଆଇସ୍କ୍ରିମ୍ ଖାଇସାରି ଆମେ ଟିକେ ଆସିଲୁ ଭାରି ଆଖୁ ରସ ପିଇବା ପାଇଁ। ଆଖୁ ରସ ପିଇକି ଟିକେ ରିଫ୍ରେସିଂ ଫିଲ୍ ହେଲା, ମାନେ ବହୁତ ଭଲ ଲାଗିଲା। ତାପରେ ଆମେ ଟିକେ ଗୁପଚୁପ୍ ଏଠି ଖାଇଦେଲୁ। ଗୁପଚୁପ୍ ଖାଇସାରି ଆମେ ଏଠି ମେଲୋଡ଼ି ହେଉଥିଲା ସବୁ, ମେଲୋଡ଼ି ଟିକେ ଦେଖିଦେଲୁ। ସେତେ ମାନେ ଲୋକ ବହୁତ ଭିଡ଼ ଥିଲେ, ତ ମେଲୋଡ଼ି ଟିକେ ଦେଖିକି ତାପରେ ଆମେ ଘରକୁ ଆସିଲୁ ଭାରି। ଆଜିର ବ୍ଲଗ୍ଟି ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।